ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟନ୍ତୀପୁର ପଞ୍ଚାୟତରେ ଆମ ଆଦମୀପାର୍ଟି ଏବଂ ଆନ୍ନା ଫାଉଣ୍ଡେସନତରଫରୁ ଏକ ଚକ୍ଷୁ ଚିକିତ୍ସା ଶିବିର ଏବଂ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ଦ୍ୱାରା 70 ଜଣ ରୋଗୀମାନଙ୍କର ଚିକିତ୍ସା କରାଯାଇଛି। ଏଥିରେ 15 ଜଣ ରୋଗୀଙ୍କର ଚକ୍ଷୁ ଅପରେସନ ପାଇଁ ବ୍ରହ୍ମପୁର ପଠାଯାଇଛି। ଏହି ଶିବିରକୁ ଆମ ଆଦମୀପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶ୍ରୀନିବାସ ରେଡ୍ଡି ଆୟୋଜନ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଭେଙ୍କଟ ରାଓ, ଚିକିଟି ସାଂଗଠନିକ ସଭାପତି, ଭେଙ୍କଟ ରେଡ୍ଡି, ଯୁବ ସଭାପତି ଚିକିଟି, ଉମାଶଙ୍କର ରାଓ, ଉପସଭାପତି ଚିକିଟି ନିର୍ବାଚନ ମଣ୍ଡଳୀ, ରବୀନ୍ଦ୍ର ସାହୁ, ପାତ୍ରପୁର ବ୍ଲକ ସଭାପତି ଚିକିଟି ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ସହଯୋଗୀ ସାଥୀ, ଆମ ଆଦମୀପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଶ୍ରୀ ଶ୍ରୀନିବାସ ରେଡ୍ଡୀଙ୍କୁ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। Bureau report, K News 10।